ହାଉଲେ କହିଦେ, ସତ କଥାଟା କହିଦେଇ ଗୋଟେ ବଢ଼ିଆ କାମ କଲୁ ନା? ଆସାମୀକି ଧରିଲା ପୋଲିସ, ବହେ ପିଟିଲା, ତତେ ଭାରି ଖୁସି ଲାଗିଲା ନା? ହଁ, ଛାତି ପୁରା କୁଣ୍ଢେ ମୋଟ ହେଇଯାଇଥିବ। ହଁ।
ଓ ବାବୁ, ଓ କିଏ ତମେ?
ଆଜ୍ଞା, ମାନେଟା ଆପଣ ବୁଝିପାରିବେନି, ତେଣୁ ଆପଣ ମୁଣ୍ଡ ପୁରାନ୍ତୁନି, ସେଠି ଛିଡ଼ା ହୁଅନ୍ତୁ।
ଏଠି ଆସି ଏମିତି କହିବାର ମାନେ କ'ଣ?
ମୋର ଯାହା କଥା ମ୍ୟାଡ଼ାମଙ୍କ ସହ।
କଥା ହବୁ କି କଥା ହବୁ? ଆଉ କ'ଣ କଥା ହବୁ ମୋ ସାଙ୍ଗରେ? ତୁ କ'ଣ ଭାବୁଛୁ ତୋ ମନ ଇଚ୍ଛା ତୁ ଯାହା ନାହିଁ ସେୟା କରିଯିବୁ ଆଉ ତୋ ବିରୁଦ୍ଧରେ କେହି ବି ମୁହଁ ଖୋଲିବେନି?
ହଁ, ମୁଁ ତ ସେଇ କଥା କହୁଛି। ଗୋଟେ ବଡ଼ କାମ କରୁଛୁ ତୁ, ମୁହଁ ଖୋଲି ଗୋଟେ ଚମତ୍କାର କରିଦେଇଛୁ। ଆଉ ଖାସ୍ ସେଇଥିପାଇଁ ଏ ଆଦିତ୍ୟ ରାୟ ତା ହୃଦୟରୁ ତତେ କରୁଛି ନମସ୍ତେ।
ଦେଖିଲେ ତ, ଦେଖିଲେ ତ ଏ ଲୋକଟାକୁ କଥାରେ କଥାରେ କେମିତି ଧମକ ଦେଇକି ଚାଲିଗଲା। ସେ କ'ଣ ଭାବିଛି ତା ଧମକକୁ ମୁଁ ଡରିଯିବି?
ନାଇଁ, ବିଲକୁଲ ନୁହଁ। ବରଂ ତମେ ଯାହା କରିଛ ଠିକ୍ କରିଛ। ସତରେ ତମ ଭଳିଆ ସାହସୀ ଝିଅ ଏ ଦୁନିଆରେ ଅଛନ୍ତି, ତମ ସହିତ ସାକ୍ଷାତ ହେଲା ପରେ ମୋର ବିଶ୍ୱାସ ହେଲା।
ଆରେ ନାଇଁ ନାଇଁ, ମୁଁ ସେମିତି କିଛି କରିନି। କେବଳ ଯାହା ଜଣେ ମଣିଷର କର୍ତ୍ତବ୍ୟ ମୁଁ କେବଳ ସେଇଆ କରିଛି।
ମୋର ଯେଉଁଟା ଅନୁଭବ ହେଲା ମୁଁ ସେଇଟା କହିଲି, ବାସ୍, ଆଉ କିଛି ଅଧିକ କହିନି। ତା ଛଡ଼ା ତମ ଭଳିଆ ଝିଅ ସହିତ ସାକ୍ଷାତ ହେଇକରି ମୁଁ ନିଜକୁ ଧନ୍ୟ ମନେ କରୁଛି। ସତରେ ମୁଁ ବହୁତ ଖୁସି। ଆଚ୍ଛା, ତମ ନାଁଟା?
ମୋ ନାଁଟା ମାନସୀ। ଆଚ୍ଛା, ତମ ନାଁଟା?
ମୋ ନାଁ
ଆସୁଛି, ନମସ୍କାର।
ହଁ, ମାନସୀ। ନାଁଟା ଯେମିତି କାମ ବି ଠିକ୍ ସେମିତି। ଗୁଣ ତ ନିଶ୍ଚୟ ଭଲ ହେଇଥିବ। ଆଉ ରୂପ ତ ମୁଁ ମୋ ଆଖିରେ ଦେଖିଲି। ସତରେ ତମ ରୂପର ଯାଦୁ କହୁଛି ତମେ ସତରେ ମାନସୀ, ମାନସୀ, ମାନସୀ।
ଭାଇ,
କ'ଣ ଦରକାର ଥିଲା? ଆରେ ମୁଁ ପଚାରୁଛି, କ'ଣ ଦରକାର ଥିଲା? କିଏ କାହାକୁ ହାରିଲା ମାରିଲା ତ ସେଥିରେ କ'ଣ ଅଛି? ଓ, ତୁ କ'ଣ ନିଜକୁ ରାଣୀ ଲକ୍ଷ୍ମୀବାଇ ବୋଲି ଭାବି ଦେଇଛୁ?
ଏ ଭାଇ, ତୁ ମୋ ଉପରେ ଏମିତି ରାଗୁଛୁ କାହିଁ କହିଲୁ? ମୁଁ ତ ଭାବିଥିଲି ସବୁ କଥା ଜାଣିସାରିଲା ପରେ ଖୁସିରେ ତୋ ଛାତିରେ କୁଣ୍ଡେ ମୋଟ ହେଇଯିବ ବୋଲି।
ସେଇଥିପାଇଁ କହୁଛି, ଆରେ ଯୋଉ ଗୁଣ୍ଡା ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ସାମ୍ନାରେ ଗୋଟେ ମଣିଷକୁ ଏମିତି ଅବସ୍ଥା କରିପାରେ, ସେ ଯେ କାଲି ସକାଳେ ଆମ ଘର ଭିତରେ ବସି ତତେ ମତେ ହାଣି ନଦବ, ଆରେ କିଛି ଗ୍ୟାରେଣ୍ଟି ଅଛି?
ଭାଇ,
ମୁଁ କହୁଛି, ଯଦି ଭଲ ଦଶା ଅଛି ତାହେଲେ ଥାନାକୁ ଯା, ଯାଇ କହ ମୁଁ କିଛି ଦେଖିନି କି କିଛି ଶୁଣିନି, ଆଉ ସେ ରିପୋର୍ଟ ତୁ ଫେରେଇ ଆଣେ।
ନାଇଁ ଭାଇ ନାଇଁ, ଏଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ।
କ'ଣ କହିଲୁ? ତୁ ମୋ କଥା ଅମାନ୍ୟ କରିବୁ?
ଭାଇ, ତୁ ମତେ ମାଇଲୁ? ଶୁଣ ଭାଇ, ମୁଁ ବି ତୋତେ କହିଦଉଛି, ତୁ ଯଦି ଭାବୁଥାଉ ଏମିତି ମାଡ଼ ମାରି ତୁ ତୋ ଅଧିକାରକୁ ଜାହିର କରିବୁ ଆଉ ମୁଁ ଡରିଯିବି ବୋଲି, ଏଇଟା ଭାବିବା ତୋର ପୁରାପୁରି ଭୁଲ।
ଏ ନିର୍ଲଜ୍ଜି, ଛାଡ଼ିବିନି ତୋତେ, ତୋ ତଣ୍ଟି ଚିପା ଚିପି ଶେଷ କରିଦେବି, ଶେଷ କରିଦେବି।
ଭାଇ, ମୋ କଥା ଶୁଣ ଭାଇ।
ତୁ ମୋ କଥା ପରେ କଥା କହିବୁ।
ହାଉଲେ ହାଉଲେ ହାଉଲେ,
ହେଲେ ବାବୁ, ତମେ କିଏ?
ଏମିତି ଗୋଟେ ସାହସୀ ଝିଅର ଭାଇ ହେଇଥିବାରୁ ତତେ ବି ଇଏ ଆଦିତ୍ୟ ରାୟ କରୁଛି ନମସ୍ତେ।
ଏଇ, ଚୁପଚାପ ଏଠୁ ପଳେଇ ଯା, ଚାଲି ଯା ଏଠୁ।
ହାଉଲେ ହାଉଲେ, ଏ ରାଜମିସ୍ତ୍ରୀ ତୋ ଭଉଣୀକି ବୁଝା, ଏଠିକି ମୁଁ ଯୁଦ୍ଧ କରିବାକୁ ଆସିନି, ସନ୍ଧି କରିବାକୁ ଆସିଛି।
ବାବୁ,
ହେଲେ ବାବୁ, ମୁଁ ତ କିଛି ବୁଝିପାରୁନି, ଯୁଦ୍ଧ କ'ଣ, ସନ୍ଧି କ'ଣ?
ଏ ଭାଇ, ଇଏ ହଉଛି ସେଇ ଲୋକ ପୋଲିସ ଆସିବା ଆଗରୁ ଯିଏ ସେଠୁ ଚାଲି ଯାଇଥିଲା। ଆଉ ଇଏ ଯଦି ସେଠି ରହିଥାନ୍ତା ତାହେଲେ ମୁଁ ବି ୟାକୁ ପୋଲିସ ହାତରେ ଧରି।
ଏ ଚୁପ ହେଇଯା, ଚୁପ ହେଇଯା। ବାବୁ, ବାବୁ, ଇଏ ମୋ ଭଉଣୀ, ସେ ଭଲ ମତେ କିଛି ଜାଣିନି, କ'ଣ ଗୋଟେ କହୁ କହୁ କହିଦେଇଛି।
ଛୁଆଟା ନା ନା ନା, ମୁଁ ମନରେ ଧରିଥିଲେ ଏଠିକି ଆସିଥାନ୍ତି, ସେଗୁଡ଼ା ଜମା ମନରେ ଧରନି।
ତା କଥା ଆପଣ ମୁହଁରେ ଧରିବେନି ବାବୁ।
ଆଉ ଯଦି ମନରେ ଧରିଥାନ୍ତି, ଶଳା ରାଜମିସ୍ତ୍ରୀ ଗୋଟାଏ ଇସାରାରେ ତ କରଣୀ ପଶି ଯାଇଥାନ୍ତା ତମେ। ବୁଝା ବୁଝା, ତୋ ଭଉଣୀକି ବୁଝା।
ଯୋଉ ରାସ୍ତାରେ ଯାଉଛି ଭାରି ବିପଦ।
ଏ ଇଡିଅଟ! ତାମାନେ ତୁ ଆମ ଘରକୁ ମତେ ଧମକ ଦେବା ପାଇଁ ଆସିଛୁ, ଆଉ ତୁ ଭାବିଛୁ ତୋ କଥାରେ ମୁଁ ରାଜି ନହେଲେ ତୁ ମତେ ମର୍ଡର କରିବୁ, ଏଇଆ ନା?
ହାଉଲେ ହାଉଲେ, ବହୁ ଗପୁଛୁ, ହେଲେ ଏଠିକି ତ ଭାଷଣ ଶୁଣିବାକୁ ମୁଁ ଆସିନି, ଭାଷଣ ଶୁଣେଇବାକୁ ଆସିଛି। ଶୁଣ, ମୋ କଥା ମାନ। ଝିଅ ପିଲାଟା କ'ଣ ଏ ଲଫଡ଼ାରୁ ପାଇବୁ? ବିଶ୍ୱାସ କର, କୋର୍ଟ କଚେରୀ ଦୌଡ଼ି ଦୌଡ଼ି ତୁ ପୁରା ଅଣନିଶ୍ୱାସୀ ହେଇଯିବୁ, ହେଲେ କିଛି ଲାଭ ହବନି। ଆଉ ପଛକୁ ଫେରି ଚାହିଁଲା ବେଳକୁ ଏକଦମ ଏକୁଟିଆ ହେଇଯାଇଥିବୁ। ତେଣୁ ମଙ୍ଗଳ ହବ, ମୋ କଥାରେ ରାଜି ହେଇଯା। ପୋଲିସ ଷ୍ଟେସନ ଯାଇ ଯାହା ସବୁ କହିଛୁ ସେ ସବୁ ମିଛ ବୋଲି କହି ସେ ଏଫଆଇଆରକୁ ଉଠେଇ ଆଣ, ବାସ୍।
ହଁ ବାବୁ, ହଁ ବାବୁ, ସେ ଥାନାକୁ ଯିବ। ଆପଣ ଆସିବା ପୂର୍ବରୁ ମୁଁ ତାକୁ ଠିକ ଏଇ କଥା କହିଥିଲି।
ବୁଝା ବୁଝା ରାଜମିସ୍ତ୍ରୀ, ତ ଭଉଣୀକୁ ଟିକେ ଭଲ ଭାବରେ ବୁଝା, ତା ମଗଜ ଭିତରେ କଥାଟାକୁ ପୁରା। ଆଉ ନହେଲେ ଆଦିତ୍ୟ ରାୟ ତମ ଭାଇ ଭଉଣୀ ଦି ଜଣଙ୍କୁ ନମସ୍ତେ କରିଦବ। ଏ ଏଠିକା
ବାବୁ।
ଦେଖ, ମୋ କଥା ମନ ଶୁଣ। କରଣୀ ମାରୁଛୁ,
ଆଜ୍ଞା।
ଇଟା ସନ୍ଧି ଭଲ କରି ମାରିକିରି ନେପି ଦଉଛୁ, ଗାମୁଛା ପକେଇ ବୁଲୁଛୁ, କ'ଣ ପାଉଛୁ? ମୋ କଥା ମାନେ, ତୋ ଭାଗ୍ୟ ବଦଳିଯିବ। ତୁ ଆଉ କରଣୀ ମାରିବୁନି, ଖାଲି ସମସ୍ତଙ୍କୁ। ହଁ,
ନାଇଁ।
ନେ, ଟଙ୍କା 50,000 ଅଛି।
ନାଇଁ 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 ବାବୁ, ଟଙ୍କା କିଛି ଦରକାର ନାହିଁ। ଆପଣ ଯାହା ଚାହୁଁନ୍ତୁ ସେଇଆ ହବ, ସେଇଆ ହବ।
ଏଇଆ ହବ, ତାପରେ ତୁ କରଣୀ ମାରିବୁ, ମୁଁ ସହିବି?
ଆଜ୍ଞା।
କ'ଣ ମୋ ହିସାବରେ ହବୁ ଜାଣିପାରୁଛୁ ନା ନାଇଁ? ନେ ନେ ନେ, ଏଟା ସାହାଯ୍ୟ ଦଉଛି ଭିଣେଇଟା, ନେ।
ବାବୁ।
ଆରେ ଶଳା ବିଧା ବାବଦକୁ ପ୍ରଥମରୁ ରଖିଥା, କାମରେ ଲାଗିବ।
ଏଇ ନିଅ ତମ ଟଙ୍କା। ତମ ଟଙ୍କା ଆମର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ।
ଏଇ, ଜମା ସେ ଗରମ ଦେଖାନା, ଜମା ଗରମ ଦେଖାନା, ନରମ ହେଇଯା, ତୋ ପାଇଁ ମଙ୍ଗଳ।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ଆପଣଙ୍କୁ। ମୋ ଭଉଣୀକି ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏ ଭାଇ!
ଗୋଡ଼ ଧରୁଛି।
ଭାଇ, ଏ କଣ ହଉଛି? ଏ ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ତୁ ଶେଷରେ କୁକୁରଟାର ଗୋଡ଼ ଧରୁଛୁ?
ସୀମା ଲଙ୍ଘୁଛୁ। ଆଦିତ୍ୟ ରାୟକୁ କୁକୁର ବୋଲି କହିଲୁଣି? ହଁ, କଣ ଭାବିଛୁ ବେ ତୁ ନିଜକୁ? ତତେ କୁକୁର ଏବେ ଝୁଣି ଝୁଣି ଖାଇବ।
ଆଁ? ଭଲରେ କହୁଛି, ଆମ ଘରୁ ପଳା। I say get out from here!
ତୁ ଅଛି ମୁଁ
ଚୁପ୍! ଜମା ଏମିତି ଶୁଖିଲା ଗର୍ଜନ କରନା। ତୁ କଣ ଭାବୁଛୁ ତୋ ଶୁଖିଲା ଗର୍ଜନକୁ ମୁଁ ଡରିଯିବି? ହେଲେ ଶୁଣ, ତୋର ଏ ଶୁଖିଲା ଗର୍ଜନକୁ ଡରିଯିବା ଝିଅ ମୁଁ ନୁହଁ। କାରଣ ଭଲ ଭାବରେ ଜାଣିଛି, ଏମିତି ଶୁଖିଲା ଗର୍ଜନ କରିବା ଛଡ଼ା ତୁ ଆଉ କିଛି କରିପାରିବୁନି, କାହିଁକି ନା ତୋ ଯୋଡ଼ିଦାର ଏବେ ଥାନାରେ ଅଛି। ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି, ତୁ ଯଦି ମୋର ଟିକେ କିଛି ବି କ୍ଷତି କରୁ, ତୁ ଆପେ ଆପେ ଟାଣି ହେଇକି ଥାନାକୁ ଯିବୁ, ଆଉ ସେଇଟା ତୁ କେବେ ବି ଚାହିଁବୁନି। ଆଉ ଯଦି ତୁ ଚାହିଁଥାନ୍ତୁ, ତାହେଲେ ଟଙ୍କା ନେଇ ମୋ ପାଖକୁ ଏଠି ସାଲିସ କରିବା ପାଇଁ କେବେ ଆସିନଥାନ୍ତୁ।
ଟଙ୍କା ଉଠେଇଲି, ଠିକ ଅଛି, ଆଜି ମୁଁ ଫେରି ଯାଉଛି, ହେଲେ ଦିନ ଆସିବ, ସେଦିନ ମୁଁ ପୁଣି ଆସିବି। ଆଜି ସିନା ଖେଳର ଫଇସଲାଟା ହେଇପାରିଲାନି, ହେଲେ ଏ ଖେଳ ପୁଣି ଥରେ ହବ, ଆଉ ତା ଫଇସଲାଟା ନିଶ୍ଚୟ ହବ। ଆଉ ସେଦିନକୁ ତୋ ଭଳି ଝିଅକୁ ଏ ଆଦିତ୍ୟ ରାୟ ନିମନ୍ତ୍ରଣ କରି କରି ଯାଉଛି। ନମସ୍ତେ।
Just a minute! ଆଜି ଖେଳର ଫଇସଲା ହେଲାନି ବୋଲି ତୁ କହୁଛୁ କେମିତି? ହୁଁ? ଯୁଦ୍ଧ କ୍ଷେତ୍ରକୁ ସାଲିସ କରିବା ପାଇଁ ଆସି ଲାଙ୍ଗୁଡ଼ ଜାକି ଚାଲିଯିବାଟା କଣ ତୋର ହାରିଯିବା ନୁହଁ? ଏ, ହାଉଲେ ହାଉଲେ ହାଉଲେ, ଖେଳିବାକୁ ଯଦି ତୋର ଏତେ ସଉକ, ତାହେଲେ ମୁଁ ବି ଖେଳିବାକୁ ରାଜି ଅଛି।
ଆଉ ତୋ ନିମନ୍ତ୍ରଣକୁ ସାଦରେ ଗ୍ରହଣ କରି ଇଏ ମାନସୀ ବି ତତେ କରୁଛି ନମସ୍ତେ।
ମାନସୀ।
Tarang.